ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏକ ଦମଦାର ଖବର ଏବଂ ନୂଆ ଖବର। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଏହି ପୋଷ୍ଟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବେ 3 ଲକ୍ଷ ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ମହିଳାମାନଙ୍କୁ କ'ଣ ପାଇଁ 3 ଲକ୍ଷ ଟଙ୍କା ମିଳିବ ଏବଂ ଏହି ଯୋଜନାର ଲାଭ ମହିଳାମାନେ କିପରି ଉଠାଇବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ମହିଳାଙ୍କୁ ମିଳିବ 3 ଲକ୍ଷ ଟଙ୍କା, ନୂଆ ଯୋଜନା ଆଣିଲେ ସରକାର। ତେବେ କ'ଣ ଏହି ନୂଆ ଯୋଜନା? ଏହି ନୂଆ ଯୋଜନାରେ ଆପଣଙ୍କୁ କିପରି ଆବେଦନ କରିବେ? ଏହି ନୂଆ ଯୋଜନାର ଡକୁମେଣ୍ଟସ୍ ଆପଣଙ୍କୁ କ'ଣ ରହିବ? ମୁଁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ସଠିକ୍ ଭାବରେ ଆପଣଙ୍କୁ ବୁଝାଇଦେବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ ଏହି ସ୍କିମ୍ର। ତେବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କୃଷକମାନଙ୍କ ମଧ୍ୟରେ ବହୁ ଲୋକପ୍ରିୟତା ହାସଲ କରିସାରିଛି। ଏହା ମଧ୍ୟରେ କୃଷକମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହି ଯୋଜନା ଦ୍ୱାରା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେଉଛି। ଦର୍ଶକ ବନ୍ଧୁ, ଏହି ପୋଷ୍ଟରେ ଏହିଭଳି ଭାବରେ ବର୍ଣ୍ଣନା କରାଯାଇଛି ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ କୃଷକ ମଧ୍ୟରେ ବହୁ ଲୋକପ୍ରିୟ ହାସଲ କରିସାରିଛି। ତେବେ ପ୍ରତ୍ୟେକ କୃଷକମାନେ ଏପର୍ଯ୍ୟନ୍ତ 6000 ଟଙ୍କା ଲେଖାଏଁ ପାଉଛନ୍ତି ବୋଲି ଏହି ପୋଷ୍ଟରେ ଘୋଷଣା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଏହି ପୋଷ୍ଟର ସମ୍ପୂର୍ଣ୍ଣ ବିଷୟରେ କ'ଣ ରହିଛି, କିପରି ମହିଳାମାନେ ସମ୍ପୂର୍ଣ୍ଣ ଭାବେ 5 ଲକ୍ଷ ଟଙ୍କା ପାଇବେ। ଏହି 5 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ମହିଳାମାନଙ୍କୁ ଏକ ମାସରେ ଦିଆଯିବ। କେଉଁ କେଉଁ ମହିଳାମାନେ ଏଠାରେ ଆବେଦନ କରିବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କୁ ବୁଝେଇଦେବି। ଛଡ଼ା ମହିଳାମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବନ୍ଧୁ, ଏହି ପୋଷ୍ଟରେ କୁହାଯାଇଛି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ମହିଳାମାନଙ୍କ ପାଇଁ ସ୍କିମ୍ ଆଣିଛନ୍ତି, ଯାହା ଆପଣମାନେ ଜାଣିନଥିବେ। ଏହି ପୋଷ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କି ପ୍ରତ୍ୟେକ ମହିଳାମାନେ ଆକାଉଣ୍ଟରେ ମିଳିବ ଲକ୍ଷେ ଟଙ୍କା। ତେବେ ଆସନ୍ତୁ, ଏଭଳି ଭାବରେ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ନାମ ହେଉଛି ଉଦ୍ୟୋଗିନୀ ଯୋଜନା। ଯୋଜନାରେ ଉଦ୍ୟୋଗ କ୍ଷେତ୍ରରେ ନିଜକୁ ପ୍ରମାଣିତ କରିବାକୁ ଚାହୁଁଥିବା ମହିଳାମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏହି ଯୋଜନାରେ ଉଦ୍ୟୋଗୀ ମହିଳାଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଉଛି। ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓରେ ଜାଣିପାରିଲେ ଯେ ଏ ହେଉଛି ଉଦ୍ୟୋଗ ସ୍କିମ୍, ଯାହା ଏହି ସ୍କିମ୍ ବଳରେ ପ୍ରତ୍ୟେକ ମହିଳାମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ସରକାର। ତେବେ ଦର୍ଶକ ବନ୍ଧୁ, ଏହି ଉଦ୍ୟୋଗୀ ସ୍କିମ୍ କିପରି ଆପଣ ଆପ୍ଲାଏ କରିବେ, ଏହି ସ୍କିମ୍ର ଡକୁମେଣ୍ଟସ୍ କ'ଣ ରହିବ, ଆପଣ ଏଠୁ କେଉଁ ସାଇଟ୍ରେ ଆପ୍ଲାଏ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କ'ଣ ରହିଛି ପରବର୍ତ୍ତୀ ପୋଷ୍ଟଟି। ଦର୍ଶକ ବନ୍ଧୁ, ବ୍ୟବସାୟ କରିବାକୁ ଚାହୁଁଥିବା ମହିଳାଙ୍କ ପାଇଁ ଏହି ଯୋଜନା ଉପଯୋଗୀ ହେଉଛି। ଏହି ଯୋଜନାରେ କେନ୍ଦ୍ର 30% ଟଙ୍କା ଯୋଗାଇ ଦେବ। 18ରୁ 55 ବର୍ଷୀୟ ଯୁବତୀ ବା ମହିଳା ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏଥିପାଇଁ ବ୍ୟାଙ୍କରେ କୌଣସି ପ୍ରକାର ବନ୍ଧକ ରଖିବାକୁ ପଡ଼ିବ ନାହିଁ। ତେବେ ଏହି ଯୋଜନାରେ ସାମିଲ ହେବାକୁ କେତେ ସର୍ତ୍ତାବଳୀ ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ କହିହେଉଛି ଯେ ଏହି ଯୋଜନାରେ ଆପଣ ଆପ୍ଲାଏ କରିବାକୁ ହେଲେ 18ରୁ 55 ବର୍ଷ ପର୍ଯ୍ୟନ୍ତ ଯୁବତୀମାନେ ଏଠାରେ ଆପ୍ଲାଏ କରିବେ। ଏହି ଯୋଜନାର ପଇସା ନେଲେ ଆପଣଙ୍କୁ କୌଣସି ପ୍ରକାର ବନ୍ଧକ ରଖିବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ପୋଷ୍ଟ। ଦର୍ଶକ ବନ୍ଧୁ, ଏହି ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ପରିବାରର ବାର୍ଷିକ ଆୟ 1.5 ଲକ୍ଷ ନ ହୋଇଥିବା ଆବଶ୍ୟକ। ମହିଳା ଭିନ୍ନକ୍ଷମ କିମ୍ବା ବିଧବା ହୋଇଥିଲେ ବାର୍ଷିକ ଆୟ ସର୍ତ୍ତ ଲାଗୁ ହେବ ନାହିଁ। ଏହି ଋଣ ପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଏଇଠି ସମ୍ପୂର୍ଣ୍ଣ ଭାବେ ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଏଠି ଲେଖାଯାଇଛି ଯେ ଯଦି ଜଣେ ମହିଳା ବିଧବା ଅଛନ୍ତି, ତେବେ ତାଙ୍କ ପରିବାରର ଯଦି 1.5 ଲକ୍ଷ ଟଙ୍କାର ଇନକମ୍ ହେଉଥାଏ, ତେବେ ସେଇ ଇନକମ୍ର ପଇସା ଏଠି ଲାଗୁ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପରେ ଆପଣ ଦେଖିପାରିବେ କ'ଣ ରହିଛି ଏହି ପରବର୍ତ୍ତୀ ପୋଷ୍ଟଟି। ତେବେ ଏହି ଯୋଜନାରେ ସାମିଲ ହେବାକୁ ଆପଣଙ୍କୁ ଆଧାର କାର୍ଡ଼, ବିପିଏଲ୍ କାର୍ଡ଼, ଜାତି ପ୍ରମାଣପତ୍ର ଆଦିର ଆବଶ୍ୟକତା ରହିଛି। ଋଣ ନେଲାବେଳେ ସାଧାରଣତଃ ନେବାବେଳେ କିଛି ଟ୍ୟାକ୍ସ ଦେବାକୁ ପଡ଼ିଥାଏ, କିନ୍ତୁ କେନ୍ଦ୍ର ସରକାର ଏଥିରେ ରିହାତି ପ୍ରଦାନ କରୁଥିବା ଏହି କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହି ପଇସା ନେଲାବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ନା ଆପଣଙ୍କୁ କୌଣସି ଡକୁମେଣ୍ଟସ୍ ଏଠି ଡକୁମେଣ୍ଟସ୍ କିଛି ଦେବାକୁ ପଡ଼ିବ। ଆପଣ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଏହି ସ୍କିମ୍ରୁ ପଇସା ନେଇପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଏହି ସ୍କିମ୍ର ପରବର୍ତ୍ତୀ ପୋଷ୍ଟଟି। ପରବର୍ତ୍ତୀ ପୋଷ୍ଟରେ ଆପଣମାନଙ୍କୁ ରାଜ୍ୟ ସରକାର ଏହି ପୋଷ୍ଟରେ କହିଛନ୍ତି ଯେ ଆପଣ ଦେଖିପାରୁଥିବେ, ଏହି ଯୋଜନାର ଲାଭ ଉଠାଇବା ପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇପାରିବେ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଠିକଣା ପ୍ରମାଣପତ୍ର ଆଦି ବ୍ୟାଙ୍କରେ ପଇଠ କରିବାକୁ ହେବ।
1996, 1998ରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏହାପରେ 2004, 2005ରେ ଏହି ଯୋଜନାକୁ ସଂଶୋଧନ କରାଯାଇଥିଲା। ମହିଳାମାନଙ୍କୁ ଆତ୍ମସ୍ୱାବଲମ୍ବୀ କରିବାର ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାଟି ସର୍ବପ୍ରଥମେ ଷ୍ଟାର୍ଟ ହୋଇଥିଲା 1996, 98ରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ତେବେ 2004-5ରେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣ ଯଦି ଏହି ସ୍କିମ୍ରେ ପଇସା ନେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ଋଣ ଦେବାକୁ ପଡ଼ିବନି, ଆପଣଙ୍କୁ କୌଣସି ବନ୍ଧକ ରଖିବାକୁ ପଡ଼ିବନି। ଆପଣ ମାଗଣାରେ ଏହି ସ୍କିମ୍ରେ 5 ଲକ୍ଷ ଟଙ୍କା ନେଇପାରିବେ। କେବଳ ଆପଣଙ୍କୁ ଆପଣଙ୍କ ଡକୁମେଣ୍ଟ ଠିକ୍ ଥିବା ଦରକାର। ତେବେ ଆପଣ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପାଖ ବ୍ୟାଙ୍କରେ ଯାଇ ଯୋଗାଯୋଗ କରିପାରିବେ, ବାସ୍।